ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ସମାପ୍ତ ହୋଇଛି। ବୁଥ୍ ରିଗିଂ ଯୋଗୁଁ ବଡ଼ ଗୋସାଣୀ ପଞ୍ଚାୟତର ୱାର୍ଡ ନମ୍ବର 11 ଏବଂ ଅଗରଖଣ୍ଡି ଗ୍ରାମ ପଞ୍ଚାୟତର ୱାର୍ଡ ନମ୍ବର 9ରେ ମତଦାନ ବାଧାପ୍ରାପ୍ତ ହୋଇଛି। ଏଣୁ ଏନେଇ 25 ତାରିଖ ପୂର୍ବାହ୍ନ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଉଭୟ ୱାର୍ଡରେ ପୁନଃ ମତଦାନ ହୋଇଛି। ଏହି ଦୁଇ ୱାର୍ଡ ବ୍ୟତୀତ ଅନ୍ୟ ସମସ୍ତ ପଦବୀ ନିମନ୍ତେ ସଫଳ ତଥା ଶାନ୍ତିପୂର୍ଣ୍ଣ ମତଦାନ ହୋଇସାରିଛି। ରିପୋର୍ଟ ଅନୁଯାୟୀ ଗୋସାଣୀ ବ୍ଲକରେ 71.11% ମତଦାନ ହୋଇଥିବାର ସୂଚନା ମିଳିଛି। ଏହି ପର୍ଯ୍ୟାୟରେ ଗୋସାଣୀ ବ୍ଲକର ତାଟିପେଟି ଗ୍ରାମ ପଞ୍ଚାୟତରେ ସର୍ବନିମ୍ନ 55 ଦଶମିକ ଓ ରମ୍ଭା ଗ୍ରାମ ପଞ୍ଚାୟତରେ ସର୍ବାଧିକ 84.8% ମତଦାନ ହୋଇଥିବା ଜଣାପଡ଼ିଛି। ଗୋସାଣୀ ବ୍ଲକରେ ଶାନ୍ତିପୂର୍ଣ୍ଣ ତଥା ସଫଳ ମତଦାନ ନିମନ୍ତେ ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ପାଇଁ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।